ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବନେଇବା ଗାଜରରେ ଗୋଟେ ନୂଆ ରେସିପି, ଗାଜରର ରସମଲେଇ। ଗାଜର ହାଲୁଆ ତ ସମସ୍ତେ ନିହାତି ଥରେ ଥରେ ଟ୍ରାଏ କରିସାରିବେଣି। ଆଜି ଚାଲନ୍ତୁ ବନେଇବା ଗାଜର ରସମଲେଇ। ଆଉ ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ଟେଷ୍ଟି ଲାଗିଥାଏ ଖାଇବା ଲାଗି। ଏହାକୁ ଆପଣ 8 ଦିନ ଷ୍ଟୋର୍ କରି ମଧ୍ୟ ଖାଇପାରିବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସେଥିପାଇଁ ମୁଁ ଏଠି ନେଇଯାଇଛି ରେଡ଼୍ ବାଲା ଗାଜର। ଏଇ ନାଲି ଗାଜରକୁ ମୁଁ ଏଠି ନେଇଯାଇଛି ଅଧା କେଜି 500 ଗ୍ରାମ। ଏହାକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇକି ଏମିତି ମଝିରୁ କଟ୍ କରିକି ରଖିନେଇଛି। ଆଉ ତା'ର ଆଗ ପଛ ପାର୍ଟ ଗୁଡ଼ିକ କାଟିକି ସାଇଡ଼୍ କରିନେବା। ତାପରେ ଏମିତି ଛୋଟ ଛୋଟ ପିସ୍ରେ ରଫଲି ଆପଣ କାଟିପାରିବେ। ଆପଣ ଚାହିଁଲେ ରାଉଣ୍ଡ ପିସ୍ କରିପାରିବେ, ଏମିତି ମଧ୍ୟ କାଟିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିବା ଓ ଗ୍ରାଇଣ୍ଡ କରିବା ଅଧା କପ୍ କ୍ଷୀର ଦେଇ। ଦେଖନ୍ତୁ, ମୁଁ ଏଠି ଅଧା କପ୍ କ୍ଷୀର ଆଡ଼୍ କରିନେଇଛି। ତାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ବାସ୍, ଏମିତି ହିଁ ଆପଣ ଏହାକୁ ଗ୍ରାଇଣ୍ଡ କରିନେବେ। ହାଫ୍ କପ୍ କ୍ଷୀରରେ ଏହା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏଥିରୁ ମୁଁ 2 ଚାମଚ ଗୋଟେ ଗିନାରେ କାଢ଼ି ରଖିବି, ଯାହାକୁ କି ପରେ ମୁଁ ବ୍ୟବହାର କରିବି। ବାସ୍, ବେଶୀ କାଢ଼ିବାର ନାହିଁ, 2 ଚାମଚ ହିଁ ସଫିସିଏଣ୍ଟ ହେଇଯିବ। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ 1.5 ବଡ଼ ଚାମଚ ମୁଁ ଦେଇଦେଇଛି ଗୁଆ ଘିଅ। ଗୁଆ ଘିଅ ନିହାତି ଆପଣ ୟୁଜ୍ କରିବେ, ଭଲ ଫ୍ଲେଭର୍ ଆସିଥାଏ ଏଥିରେ। ବାସ୍, ଘିଅ ଗରମ ହେଇଗଲେ ମୁଁ ଏଥିରେ ଦେଇଦେଇଛି 50 ଗ୍ରାମର ଚିନି। ଚିନିକୁ ଆଡ଼୍ କରିସାରିବା ପରେ ଗ୍ରାଇଣ୍ଡ କରି ରଖିଥିବା ଗାଜରକୁ ଏଥିରେ ଆଡ଼୍ କରିଦେବା। ବାସ୍, ଗାଜରକୁ ଆଡ଼୍ କରିସାରିବା ପରେ ହାଫ୍ କପ୍ ଆମେ ଏଠି ଦେଇଦେବା ସୁଜି। ଆପଣ ମୋଟା ଦାନା କିମ୍ବା ସରୁ ଦାନାର ସୁଜି ବ୍ୟବହାର କରିପାରିବେ। ଆଉ ହାଫ୍ କପ୍ ମୁଁ ଏଠି ଆଡ଼୍ କରିଦେଇଛି କ୍ଷୀର। ବାସ୍, ଏତିକି ଜିନିଷକୁ ଆମେ ଭଲ ଭାବରେ ଏମିତି ଗୋଳାଇ ନେବା। ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଟିକେ କୁକ୍ କରିନେବା, ଯେପର୍ଯ୍ୟନ୍ତ ଏଥିରୁ ସବୁ ପାଣି ଶୁଖିଯିବ ଆଉ ଭଲ ଭାବରେ do ଗୋଟେ ଆମର ପ୍ରସ୍ତୁତ ହେଇଯିବ। ବାସ୍, ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳାଇ ନେବା। ଦେଖନ୍ତୁ, ଡୋଟି କେତେ ଥିକ୍ ହୋଇସାରିଲାଣି। ବାସ୍, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଗୋଳାଇ ଗୋଳାଇ ନେବା। ଯେତେ ପର୍ଯ୍ୟନ୍ତ ଡୋଟା ଟିକେ ପାଣି ଶୁଖିଯିବ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଗୋଳାଇ ଗୋଳାଇ ନେବା। ଦେଖନ୍ତୁ, ଆମର ଡୋଟି ପୁରା ରେଡ଼ି ହେଇଯାଇଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଚାଲନ୍ତୁ, ଆଉ ଗୋଟେ କଢ଼େଇରେ ଏଠି ଦେଇଦେଇଛି ମୁଁ 1 ଲିଟର କ୍ଷୀର। ଆପଣ ଗାଜରର କ୍ୱାଣ୍ଟିଟି ହିସାବରେ କ୍ଷୀରକୁ କମ୍ ଅଧିକା କରିପାରିବେ। ବାସ୍, ମୁଁ ଏଠି ନେଇଯାଇଛି 1 ଲିଟରର କ୍ଷୀର। ଏହାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିବା। ସେଥିରେ ମୁଁ ଦେଇଦେଇଛି 100 ଗ୍ରାମର ଚିନି। ବା 100 ଗ୍ରାମର ଚିନିକୁ ଆଡ଼୍ କରିସାରି ଟିକେ ଗୋଳାଇ ନେଇଛି। ତାପରେ ଗ୍ରାଇଣ୍ଡ କରି ରଖିଥିବା ଗାଜର ଆଉ କ୍ଷୀରର ପେଷ୍ଟକୁ ମୁଁ ଏଠି ଯେଉଁ 2 ଚାମଚ କାଢ଼ିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଇଛି। ଏହାକୁ ଆଡ଼୍ କରିବା ଦ୍ୱାରା କ୍ଷୀରରେ ଗୋଟେ ଭଲ କଲର୍ ଆସିଯାଇଥାଏ ଆଉ କ୍ଷୀର ଥିକ୍ ମଧ୍ୟ ଜଲ୍ଦି ହୋଇଯାଇଥାଏ। କ୍ଷୀର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସ୍ ଗୋଳାଇବା। ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହୋଇଗଲାଣି, ଟେକ୍ସଚର୍ ମଧ୍ୟ ଚେଞ୍ଜ ହୋଇଗଲାଣି, କ୍ଷୀରଟି ଟିକେ ଥିକ୍ ହେବା ଷ୍ଟାର୍ଟ ହୋଇସାରିଲାଣି। ତାପରେ ଏଠି ଗୁଜୁରାତି 4-5ଟି ଛେଚିକି ମୁଁ ଏଠି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯେଉଁ do ତିଆରି କରିଥିଲି, ସେଥିରୁ ଛୋଟ ଛୋଟ ବଲ୍ ସବୁ ପ୍ରସ୍ତୁତ କରି ନେଇଛି। ତାପରେ ଏମିତି କଡ଼େଇରେ ପାଣି ଦେଇ ଏମିତି ଗୋଟେ ଷ୍ଟିମର୍ ରଖି ତା ଉପରେ ସବୁ ଗୋଲ ଗୁଡ଼ାକୁ ରଖି ଏମିତି କଭର୍ କରିକି ଅଳ୍ପ ସମୟ ପାଇଁ ସିଝାଇ ନେଇଥିଲି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଗାଜର ରସଗୋଲା। ଏହାକୁ ମଧ୍ୟ ଆପଣ ଶିରାରେ ପକାଇ ଖାଇପାରିବେ। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ସବୁ ଲଡ଼ୁ ଗୁଡ଼ାକ ଏମିତି ଆମେ ଷ୍ଟିମ୍ କରିନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫୁଟାଇ ରଖିଥିବା କ୍ଷୀରରେ ଏମିତି ସବୁ ଲଡ଼ୁ ଗୁଡ଼ାକୁ ଆଡ଼୍ କରିକି ଛାଡ଼ିଦେବା 2ରୁ 4 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଲଡ଼ୁ ଗୁଡ଼ିକ ଭଲ ଭାବରେ ଫୁଲିଯିବ ଆଉ ହେଇଯିବ ଆମର ଗାଜରର ରସମଲେଇ। ବହୁତ ହି ଟେଷ୍ଟି ବନିଥାଏ। ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆଜିର ରେସିପିଟି ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଗାଜର ରସମଲେଇ, ବହୁତ ହି ଟେଷ୍ଟି ସହଜ ରେସିପିଟିକୁ।